ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆସନ୍ତା ତା 2/4/2025 ଠାରୁ ତା 5/4/2025 4 ଦିନ ବ୍ୟାପୀ ବିଦ୍ୟାଳୟ ସ୍ତରରେ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ନିମନ୍ତେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆୟୋଜିତ ହେବ। ତେଣୁ ଆମର 10/3/2025 ଅର୍ଥାତ୍ ସୋମବାର ଦିନ ବିଦ୍ୟାଳୟ ସ୍ତରରେ ଏକ ବୈଠକ ଆୟୋଜିତ ହେବ, ଯେଉଁ ବୈଠକରେ କି ଏହି ଖଡ଼ିଛୁଆଁ ବା ପ୍ରବେଶ ଉତ୍ସବ ନିମନ୍ତେ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯିବ। ତ ସେଥି ନିମନ୍ତେ ଆମକୁ ଏକ ରିଜୋଲେସନ୍ ଲେଖିବାର ଅଛି। ରିଜୋଲେସନ୍ଟିରେ କେଉଁ ସବୁ ବିଷୟବସ୍ତୁ ରହିବ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ।
ବୈଠକ ନମ୍ବର ଦେବେ, ତାରିଖ ଲେଖାଯିବ 10/3/2025। ଅଦ୍ୟ ତା 10/3/2025 ରିଖ ସୋମବାର ଦିନ ଅପରାହ୍ନ 2 ଘଣ୍ଟା ସମୟରେ ଆମ୍ଭ ବିଦ୍ୟାଳୟରେ ପରିଚାଳନା କମିଟିର ସମସ୍ତ ସଦସ୍ୟ, ଆଲୁମିନିର ସଦସ୍ୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ ଏସ୍ଏମ୍ସିର ସଭାପତି ଶ୍ରୀ ବା ଶ୍ରୀମତୀ, ତାଙ୍କ ନାମ ଲେଖିବେ, ସଭାପତିତ୍ୱ କରିଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ପତ୍ର ସଂଖ୍ୟା 143 ଓ ତାରିଖ 5/3/2025 ଅନୁଯାୟୀ ଆୟୋଜିତ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ 2025 ବିଷୟରେ ଆଲୋଚନା କରିବା। ନିମ୍ନୋକ୍ତ ନିର୍ଦ୍ଧାରଣ ଗୁଡ଼ିକୁ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ନିର୍ଦ୍ଧାରଣ 1 ଅଛି, ସର୍ବପ୍ରଥମେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ବୈଠକକୁ ସ୍ୱାଗତ ଜଣାଇଥିଲେ। ତା 5/3/2025 ରିଖ ବୁଧବାର ଦିନ ଅଙ୍ଗନବାଡ଼ିରେ ପଢ଼ୁଥିବା 5+ ଓ 6+ ବୟସ ପିଲାଙ୍କର ତଥ୍ୟ ସଂଗ୍ରହ କରାଯାଇଥିଲା। ନିର୍ଦ୍ଧାରଣ 2 ଅଛି, 5+ ବୟସର ଯେତେ ଜଣ ପିଲାଙ୍କର ତଥ୍ୟ ଆପଣମାନେ ପାଇଲେ ସେତିକି ଜଣ ଲେଖିବେ ଏବଂ 6+ ବୟସର ଯେତିକି ଜଣ ପିଲା ଆପଣଙ୍କର ତଥ୍ୟ ପାଇଲେ, ଯେତିକି ଜଣ ପିଲାଙ୍କର ଆପଣ ତଥ୍ୟ ପାଇଲେ, ସର୍ବମୋଟ ମାନେ ଆପଣଙ୍କର 5 ପ୍ଲସ୍ରେ କେତେ ଜଣ, 6 ପ୍ଲସ୍ରେ କେତେ ଜଣ ହେଲେ ତାର ମୋଟ ଶିଶୁ ଯଥାକ୍ରମେ ବାଲ ବାଟିକା ବା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ଯୋଗ୍ୟ ବିବେଚିତ ହେବା ତଥ୍ୟ ସିଆର୍ସିସିଙ୍କ ଜରିଆରେ ବିଓ ଅଫିସକୁ ପ୍ରେରଣ କରାଗଲା। ନିର୍ଦ୍ଧାରଣ 3, ତା 2/4/2025 ଠାରୁ ତା 5/4/2025 4 ଦିନ ବ୍ୟାପୀ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପରିଚାଳିତ ହେବ। ସେଥି ନିମନ୍ତେ ନିମ୍ନୋକ୍ତ ଯୋଜନା ପ୍ରସ୍ତୁତ କରାଗଲା। ଏସ୍ଏମ୍ସି କମିଟି, ଆଲୁମିନି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପିତାମାତା, ୱାର୍ଡ଼ ସଭ୍ୟ, ସରପଞ୍ଚ, ଗୋଷ୍ଠୀ ଅଂଶଗ୍ରହଣ କରିବା ନିମନ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ 5+ ଏବଂ 6+ ବୟସର ଶିଶୁଙ୍କ ପରିବାରକୁ ତାରିଖ 17/3/2025ରୁ ତାରିଖ 19/3/2025 ମଧ୍ୟରେ ନିମନ୍ତ୍ରଣ ପତ୍ର ବାଣ୍ଟିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ନୂତନ ଶିକ୍ଷାର୍ଥୀ ଓ ଅଭିଭାବକଙ୍କୁ ପୁଷ୍ପଗୁଚ୍ଛ, ଚନ୍ଦନ ତିଳକ ଲଗାଇ ସ୍ୱାଗତ କରିବା ଓ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଶିଶୁ ବାଟିକା ଶିଶୁଙ୍କୁ କିଟ୍, ପ୍ରଥମ ଶ୍ରେଣୀ ପିଲାଙ୍କୁ ପୁସ୍ତକ ବଣ୍ଟନ କରିବା ସହ 100% ନାମଲେଖା ଓ ଉପସ୍ଥାନ ମାଧ୍ୟମରେ ସରକାରଙ୍କ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ତାରିଖ 2/4/2025 ଦିନ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁର ପ୍ରଥମ ଦିବସର ଉଦ୍ଘାଟନୀ କରିବା ନିମନ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ତାରିଖ 3/4/2025 ଦ୍ୱିତୀୟ ଦିବସରେ ବଡ଼ ପିଲାଙ୍କ ସହ ଏହି ନୂଆ ପିଲାଙ୍କୁ ନେଇ କୁନି ସଙ୍ଗାତ ବା ଛୋଟ ସାଥୀ ଦଳ ଗଠନ କରାଗଲା ଓ ସମସ୍ତେ ଭାଷାଜ୍ଞାନ କକ୍ଷ ପରିଦର୍ଶନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ତାରିଖ 4/4/2025 ତୃତୀୟ ଦିବସରେ କୁନି ସଙ୍ଗାତମାନେ ସଂଖ୍ୟାଜ୍ଞାନ କକ୍ଷ ପରିଦର୍ଶନ ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ତାରିଖ 5/4/2025। ଚତୁର୍ଥ ଦିବସରେ ଶିଶୁ, ଶିକ୍ଷକ, ଶିକ୍ଷୟିତ୍ରୀ, ଏସ୍ଏମ୍ସି ସଦସ୍ୟ, ଆଲୁମିନି ସଦସ୍ୟ, ପିତାମାତା ଓ ଗୋଷ୍ଠୀ ପ୍ଲାକାର୍ଡ ଧରି ଶିଶୁ ବାଟିକା, ଆରଟିଇ, ଜାତୀୟ ଶିକ୍ଷାନୀତି 2020 ଆଧାରିତ ସ୍ଲୋଗାନ ଗାଇ ପ୍ରଭାତ ଫେରି କରିବାକୁ ନିଷ୍ପତ୍ତି ନିଆଗଲା। ନିର୍ଦ୍ଧାରଣ 4। ଏହି କାର୍ଯ୍ୟକ୍ରମ ନିମନ୍ତେ ପ୍ରତି ବିଦ୍ୟାଳୟକୁ 1500 ଟଙ୍କା, ଅକ୍ଷରାଙ୍କେ 1500 ଟଙ୍କା ମାତ୍ର ଯୋଗାଇ ଦିଆଯିବ। ଉକ୍ତ ଅର୍ଥରାଶିକୁ ବିନିଯୋଗ କରି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ସଚେତନତା ରଥକୁ ସ୍ୱାଗତ କରିବାକୁ କୁହାଗଲା। ସରକାରଙ୍କ ଯୋଜନାର ସଫଳ ରୂପାୟନ, ଶିଶୁମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସମସ୍ତଙ୍କର ସହଯୋଗ କାମନା କରି ଶେଷରେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଂ ଘୋଷଣା କଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ସଭାପତିଙ୍କ ସ୍ୱାକ୍ଷର, ଉପସ୍ଥିତ ସମସ୍ତ ସଦସ୍ୟଙ୍କର ସ୍ୱାକ୍ଷର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ କାର୍ଯ୍ୟରେ ଲାଗିବ। ଯଦି କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।